ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ନୂତନ ଯୁକ୍ତ ଦୁଇ ଶିକ୍ଷାନୀତି ବିରୁଦ୍ଧରେ ଏସ୍ସିଏସ୍ କଲେଜ ଛାତ୍ରଛାତ୍ରୀଙ୍କ ଶ୍ରେଣୀ ବର୍ଜନ ଓ ରାସ୍ତାରୋକ। ସେସୁ ବିରୁଦ୍ଧରେ ମେଳି ବାନ୍ଧୁଛି ଅସନ୍ତୋଷ। ଜନ୍ମ ନେଲା ବିଦ୍ୟୁତ ଉପଭୋକ୍ତା ମଞ୍ଚ। ପ୍ରଥମେ ବିଲ୍ ଠିକ୍ କର, ଲାଇନ କାଟିବା ବନ୍ଦ କର, ମଞ୍ଚ ସମେତ ଯୁବ ଆଇନଜୀବୀ ଫୋରମଙ୍କ ଆହ୍ୱାନ। ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଉଦଯାପିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଯୁକ୍ତ ଦୁଇର ଶେଷ ପରୀକ୍ଷାରେ ସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ଜାତୀୟ ହାରଠାରୁ ଢେର ପଛରେ ରହିବା କାରଣରୁ ଚିନ୍ତିତ ହୋଇ ରାଜ୍ୟ ସରକାର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅନ୍ୟୁନ 33% ନମ୍ବର ରଖିଲେ ହିଁ ଦ୍ୱିତୀୟ ବର୍ଷକୁ ଉନ୍ନୀତ ହେବେ ବୋଲି ନୂତନ ନିୟମ ପ୍ରଣୟନ କରିଛନ୍ତି। ପୂର୍ବରୁ ଏ ବ୍ୟବସ୍ଥା ନଥିଲା। ଶିକ୍ଷାବର୍ଷ ଶେଷ ହେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଆପେ ଆପେ ପ୍ରଥମ ବର୍ଷରୁ ଉତ୍ତୀର୍ଣ୍ଣ କରାଯାଇ ଦ୍ୱିତୀୟ ବର୍ଷକୁ ଉନ୍ନୀତ କରାଯାଉଥିଲା। ଏହି ନୂତନ ବ୍ୟବସ୍ଥା ବିରୁଦ୍ଧରେ ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ସୋମବାର ଦିନ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଥିବା ପରିଲକ୍ଷିତ ହୋଇଥିଲା। ସେମାନେ ଶ୍ରେଣୀ ବର୍ଜନ କରିବା ସହ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଟାଉନ ଥାନାର ଅଧିକାରୀ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯୁକ୍ତ ଦୁଇର କିଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଚାଲିଥିବା ସମୟରେ ମହାବିଦ୍ୟାଳୟକୁ ଆସୁଥିବା ଯୁକ୍ତ ତିନି ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଗେଟ୍ ବାହାରେ କିଛି ସମୟ ଅଟକି ରହିବାକୁ ପଡ଼ିଥିଲା। ପୁଲିସ ବାହିନୀ ଏହି ସମୟରେ ମହାବିଦ୍ୟାଳୟ ସମ୍ମୁଖ ଦେଇ ଯାଉଥିବା ଯାନବାହନମାନଙ୍କୁ ଅନ୍ୟ ରାସ୍ତାରେ ଚଳାଚଳ କରିବାର ବ୍ୟବସ୍ଥା କରିଥିଲେ। ବିଦ୍ୟୁତ ବିଲ୍ ଆଦାୟ କରିବା ନିମନ୍ତେ ସେସୁ ପକ୍ଷରୁ ବଳ ପ୍ରୟୋଗ ଓ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ଆଦି କରାଯିବା ଆରମ୍ଭ ହୋଇଛି। ସେସୁର ମୁଖ୍ୟ ନିର୍ବାହୀ ଏବେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବା କାରଣରୁ ଘରୋଇ ଗ୍ରାହକଙ୍କ ଘରୁ ଲାଇନ କାଟ କରାଯିବ ନାହିଁ ଘୋଷଣା କରିଥିଲେ ମଧ୍ୟ ପୁରୀ ବିଦ୍ୟୁତ ଡିଭିଜନ ନିଜର ଅଧିକାରୀଙ୍କ କଥାକୁ ମିଛ ପ୍ରମାଣିତ କରି ଘରୋଇ ଉପଭୋକ୍ତାଙ୍କୁ ମଧ୍ୟ ଡିସ୍କନେକ୍ସନ ନୋଟିସ ଦେବା ଆରମ୍ଭ କରିଦେଇଛି। କାହିଁକି ଏତେ ଟଙ୍କା ବାକି ପଡ଼ିଛି, ଗ୍ରାହକମାନେ ନିଜର ମିଟର ବଦଳାଇବା ପାଇଁ, ମିଟର ଠିକ୍ ଅଛି କି ନାହିଁ ଚେକ୍ କରିବା ପାଇଁ, ବିଲ୍ ସଠିକ୍ କରିବା ପାଇଁ ଓ ଅନ୍ୟାନ୍ୟ ଅଭିଯୋଗ ଧରି ସେକ୍ସନ ଅଫିସର, ଜେଇ, ଏସଡିଓ ଓ ନିର୍ବାହୀ ଯନ୍ତ୍ରୀ, ଏପରିକି ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହତାଶ ହୋଇ ବସି ରହିଥିବା ବେଳେ ଏବେ ପାଉଛି ନୋଟିସ। ଏପରିକି ଖାଉଟି ଅଦାଲତର ଆଶ୍ରୟ ନେଇଥିବା ଗ୍ରାହକ ମଧ୍ୟ ନୋଟିସ ପାଇଥିବା ଆମ ନିକଟରେ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ, ଗ୍ରିଡକୋ, ସେସ୍କୋ ଓ ସେସୁଠାରୁ ଫେଡକୋ ପର୍ଯ୍ୟନ୍ତ ସମୟର ବାକି ଥିବା ବିଦ୍ୟୁତ ବିଲ୍ ଏକ ସଙ୍ଗେ ପଇଠ କରିବ ନା ନିଜ ପରିବାର ମୁହଁରେ ପ୍ରଥମେ ଦାନା ଦେବ, ତାହା ଏବେ ହୋଇଛି ପ୍ରାୟ ସମସ୍ତଙ୍କର ଚିନ୍ତା। ସେସୁର ମୁକାବିଲାମୂଳକ ମନୋଭାବ ରାଜ୍ୟର ନିରୀହ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକାଠି କରୁଥିବା ପରିଲକ୍ଷିତ ହେଉଥିବା ବେଳେ ସଚେତନ ନାଗରିକ ମଞ୍ଚ ଭଳି ପୁରୀ ସହରର କିଛି ସଂଗଠନ ଆଇନଗତ ଭାବେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିମନ୍ତେ ପ୍ରସ୍ତୁତ ହେଉଥିବାର ସୂଚନା ମଧ୍ୟ ମିଳିଲାଣି। ପ୍ରଥମେ ସରକାରୀ କାର୍ଯ୍ୟାଳୟ ଓ ସରକାରୀ ସଂସ୍ଥା, ହୁକ ପକାଇ ବେଆଇନ ଭାବେ ବିଜୁଳି ବ୍ୟବହାର କରୁଥିବା ଲୋକ ଏବଂ ବଡ଼ ବଡ଼ କଳକାରଖାନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଓ ଅଭିଯୋଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଫଏସଲା କରାନଗଲେ ଏଭଳି ବିଲ୍ ଆଦାୟ ଉଭୟ ସରକାର ଓ ସଂସ୍ଥାକୁ ସମସ୍ୟାରେ ପକାଇବାର ଆଶଙ୍କା ରହିଛି। ଏଭଳି ଛକାପଞ୍ଝା ସ୍ଥିତିରେ ଜନ୍ମଗ୍ରହଣ କରିଛି ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ମଞ୍ଚ। ସୋମବାର ଦିନ ମଞ୍ଚର ଆବାହକ ଆଡଭୋକେଟ ସ୍ମୃତିରଞ୍ଜନ ପତିଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଦ୍ୟୁତ କାଟ ବନ୍ଦ କରାଯିବା ଓ ବକେୟା ଟଙ୍କାର ସଠିକ ହିସାବ ପ୍ରଦାନ କରାଯିବା ନିମନ୍ତେ ଦାବି କରାଯାଇଛି। ନହେଲେ ମଞ୍ଚ ସମେତ ଯୁବ ଆଇନଜୀବୀ ଫୋରମ ପକ୍ଷରୁ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଯୋଜକ ଶ୍ରମିକ ନେତା ଶ୍ରୀକାନ୍ତ ପରିଜା, ଯୁବ ଆଇନଜୀବୀ ସଂଘର ଆବାହକ କାଳୀପ୍ରସାଦ ନାୟକ, ଏସ୍ ଶିବାପ୍ରସାଦ ରାଓ, ଆଡଭୋକେଟ ଶାଶ୍ୱତ ଦାସ, ଆଡଭୋକେଟ ହରପ୍ରିୟା ପରିଡ଼ା ଓ ସାମାଜିକ କର୍ମୀ ଭୀମସେନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକାର ସାମ୍ବାଦିକ ସମ୍ମିଳନୀ ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ମଞ୍ଚ ଏବଂ ପୁରୀ ଜିଲ୍ଲା ଯୁବ ଆଇନଜୀବୀ ଫୋରମ ତରଫରୁ ମିଳିତ ଭାବରେ ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଯେ ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ଅତର୍କିତ ଭାବରେ ପୋଲିସ ଲଗେଇ ଜୁଲମ କରିକିରି ବିଦ୍ୟୁତ କର୍ମଚାରୀମାନେ ଏବଂ ବିଦ୍ୟୁତ ଅଧିକାରୀମାନେ ଯେଉଁ ହିସାବରେ ଲୋକଙ୍କର ଲାଇନ୍ କାଟୁଛନ୍ତି ଏବଂ ଟଙ୍କା ଆଦାୟ କରୁଛନ୍ତି, ବକେୟା ଟଙ୍କା ଆଦାୟ କରୁଛନ୍ତି, ଇଏ ପୁରୀ ସହରରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିଛି।
ଏବଂ ସେଥିରେ କେତେ ଗୁଡ଼ିଏ ନିୟମାବଳୀ ମଧ୍ୟ ରହିଛି, ଆଇନଗତ ଭାବରେ ନିୟମାବଳୀ ଅଛି। ସେଇ ନିୟମାବଳୀକି ସେମାନେ ମାନୁନାହାନ୍ତି ବା ତା ନିୟମକୁ ଆଇନଗତ ଦିଗକୁ ଉଲ୍ଲଂଘନ କରୁଛନ୍ତି। ଏବଂ ଆମେ ବାରମ୍ବାର ମଧ୍ୟ କହିସାରି ଆସିଛୁ ଏବଂ ବିଭିନ୍ନ ଉପଭୋକ୍ତାମାନେ ବାରମ୍ବାର 2 ବର୍ଷ, 5 ବର୍ଷ, 3 ବର୍ଷ ଧରିକିରି ଦୌଡ଼ୁଛନ୍ତି ବିଦ୍ୟୁତ ବିଭାଗକୁ, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବାକି ରହିଛି, ତାର ହିସାବ ଠିକ୍ ଭାବରେ ଦେଉନାହାନ୍ତି। ବାତ୍ୟା, ବନ୍ୟା, ବାତ୍ୟା ଫାଇଲିନ୍, ହୁଡ଼ୁହୁଡ଼ୁ, ଫଣି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଦ୍ୟୁତ ମିଟରକୁ ନେଇକରି, ବିଦ୍ୟୁତ ବିଲ୍କୁ ନେଇକରି ଘରେ ଘରେ ପଶିକିରି ଯେଉଁ ଚେକିଂ କରୁଥିଲେ, ତାକୁ କେନ୍ଦ୍ର କରିକି ଯେଉଁ ଫଲ୍ସ ବିଲ୍ ଆସିଛି ଏବଂ ଅଧିକ ଅଧିକ ଟଙ୍କା ମଝିରେ ମଝିରେ ଆସୁଛି, ବିଭିନ୍ନ କମ୍ପାନୀମାନେ ଯେଉଁ ଯାନ୍ତ୍ରିକ ତ୍ରୁଟି ଦ୍ୱାରା ଯେଉଁ ହିସାବରେ ଲୋକଙ୍କ ଉପରେ ଲଦି ହେଇଯାଇଛି, ଅର୍ଥରାଶି ଲଦି ହେଇଯାଇଛି, ତାର ସଠିକ ହିସାବ ନ ଦେଇ, ତାର ସ୍ଥାୟୀ ସମାଧାନ ନ କରିକିରି ଯେଉଁ ଯେଉଁ ଟଙ୍କା ବାକିଆ ଥିଲେ, ଭୁଲ ଥିଲେ ମଧ୍ୟ, ଏପରିକି କୋର୍ଟରେ ମକଦ୍ଦମା ଥିଲେ ମଧ୍ୟ ତାକୁ ଜବରଦସ୍ତି ତାଙ୍କ ଖୁଣ୍ଟିରେ ଚଢ଼ିକିରି ପୋଲିସ ଲଗେଇକିରି ଏବଂ ଗୁଣ୍ଡା ବାହିନୀ ଭଳି କାର୍ଯ୍ୟ କରୁଛନ୍ତି ଏବଂ ଜବରଦସ୍ତି ପଇସା ଆଦାୟ କରୁଛନ୍ତି। ତାର ଆମ ଦାବି ହେଉଛି, ବର୍ତ୍ତମାନ ଆମେ ଯଦିଓ ସ୍ୱାଗତ କରୁଛୁ ଟଙ୍କା କଲେକ୍ସନକୁ, ଯେଉଁମାନଙ୍କର ବକେୟା ଶୁଳ୍କ ଅଛି, କିନ୍ତୁ ଠିକ୍ ଭାବରେ ଲୋକଙ୍କୁ ସଠିକ୍ ହିସାବ ଦେଇକିରି ଏବଂ ଯେଉଁମାନଙ୍କର ଅଭିଯୋଗ ଅଛି ତାଙ୍କ ଅଭିଯୋଗକୁ ଶୁଣାଣି କରନ୍ତୁ। ଆଇନଗତ ଦିଗ ନେଇକରି ଯଦି ସେମାନେ ଯେଉଁ ଲାଇନ୍ କାଟୁଛନ୍ତି ତାକୁ ବନ୍ଦ ରଖନ୍ତୁ। ଯଦି ସେଇଟା ନ ହୁଏ, ତାହେଲେ ଆମର ମିଳିତ ମଞ୍ଚ ତରଫରୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବୁ ଏବଂ ଆଦର୍ଶ କାର୍ଯ୍ୟକ୍ରମ ନେବୁ ଏବଂ ଯେଉଁଭଳି ଭାବରେ ବେଆଇନ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ନେଚର ଲଭର୍ସ କ୍ଲବ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କରେ ଚାଲିଥିବା 2 ଦିନିଆ ପୁଷ୍ପ ପ୍ରଦର୍ଶନୀ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। ଏଥିରେ ଅଳଙ୍କାରିକ ବୃକ୍ଷ ଓ ପୁଷ୍ପ ବିଭାଗରେ ବ୍ୟକ୍ତିଗତ ଭାବେ 15 ଜଣ ଏବଂ 10ଟି ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ଫୁଲସଜା ଓ କଟା ଫୁଲ ପ୍ରଦର୍ଶନୀରେ 22 ଜଣ ଏବଂ ବଗିଚା ପ୍ରତିଯୋଗିତାରେ ଘରୋଇ ଏବଂ ଅନୁଷ୍ଠାନ ପକ୍ଷରୁ 9 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବା ଓ ଅଳଙ୍କାରିକ ବୃକ୍ଷ ସମୂହ ଭାବେ ପ୍ରଦର୍ଶନ କରାଯାଇଥିଲା। 2 ଦିନ ଧରି ବହୁ ଜନସାଧାରଣ ବୟସ ନିର୍ବିଶେଷରେ ଏହି ପ୍ରଦର୍ଶନୀକୁ ମନଭରି ଉପଭୋଗ କରିଥିଲେ। ଏଥିରେ ତୋଷାଳୀ ସ୍ୟାଣ୍ଡସ୍ ଚାମ୍ପିୟନ ହୋଇଥିବା ବେଳେ ଖୁଣ୍ଟିଆ ନିବାସ ରନର୍ସ ଅପ୍ ହୋଇଛି। ସେହିପରି ବ୍ୟକ୍ତିଗତ ବିଭାଗରେ ଲକ୍ଷ୍ମୀନାରାୟଣ ଖୁଣ୍ଟିଆ ଚାମ୍ପିୟନ ଓ ଟି ବାନାମ୍ବର ପାତ୍ର ରନର୍ସ ଅପ୍ ହୋଇଛନ୍ତି। ପ୍ରଦର୍ଶନୀରେ ଟି ବାନାମ୍ବର ପାତ୍ର କୁଇନ୍ ଅଫ୍ the show ବିବେଚିତ ହୋଇଥିଲେ। ରବିବାରରେ ଉଦଯାପନୀ କାର୍ଯ୍ୟକ୍ରମରେ ଏସ୍ପି ଡାକ୍ତର ଉମାଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଏବଂ ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରଦର୍ଶନୀକୁ କ୍ଲବର ସଭାପତି ଚକ୍ରଧର ସାହୁ, ସମ୍ପାଦକ ରବୀନ୍ଦ୍ରନାଥ ସେନାପତି, ଉପସଭାପତି ଡକ୍ଟର ଅନନ୍ତ ସାହୁ ଓ କୋଷାଧ୍ୟକ୍ଷ ପ୍ରମୋଦ ରଥଙ୍କ ସମେତ ପତିତପାବନ ସାମନ୍ତରାୟ, ମନୋରଞ୍ଜନ ସାହୁ, ରମେଶ ଚନ୍ଦ୍ର ମହାନ୍ତି, ହରିହର ତ୍ରିପାଠୀ, ରାମଚନ୍ଦ୍ର ସାହୁ, ଚକ୍ରଧର ମହାପାତ୍ର, ଲୋକନାଥ ଦାସ, ହଟକିଶୋର ପାତ୍ର ଓ ବିରଜା ସାମଲ ପ୍ରମୁଖ ସଦସ୍ୟଗଣ ପରିଚାଳନା କରିଥିଲେ। ଜାନୁଆରୀ 20 ତାରିଖ ସୋମବାର ମାଘ କୃଷ୍ଣ ଏକାଦଶୀ ବା ଷଟ୍ତିଳା ଏକାଦଶୀର ପ୍ରତ୍ୟୁଷ 4ଟା 53 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶम्।
ରବିବାର ଦିନ ଜନ୍ମଠାରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପୋଲିଓ ଟିକା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିସରରେ ଡିପିଏଚ୍ଓ ଡାକ୍ତର ବିରଜା ଶଙ୍କର ରଥ ଏହି ପଲ୍ସ ପୋଲିଓ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏସ୍ଏମ୍ଏମ୍ ଡାକ୍ତର ସୁନୀଲ ଦାସ, ଏଡିପିଏଚ୍ଓ ଡାକ୍ତର ଦେବୀପ୍ରସାଦ ମିଶ୍ର ଓ ଡିପିଏମ୍ ଟି ନାରାୟଣ ରାଓ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶମ୍ଭୁନାଥ ହୋତା ଓ ଆଲୋକ ସେନାପତି ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ଜିଲ୍ଲାରେ 3,43,669ଟି ବାସଗୃହରେ ସର୍ଭେ କରାଯାଇ 1,68,143 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। 746ଟି ବୁଥ୍ ଓ 28ଟି ପଏଣ୍ଟରେ ଏବଂ 18ଟି ମୋବାଇଲ ଟିମ୍ ଦ୍ୱାରା ପୋଲିଓ ଟିକାଦାନ କାର୍ଯ୍ୟକ୍ରମକୁ ଜିଲ୍ଲାରେ 100% କରିବା ନିମନ୍ତେ ଉଦ୍ୟମ କରାଯାଇଛି ବୋଲି ଡିପିଏଚ୍ଓ ଡାକ୍ତର ରଥ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ଡକ୍ଟର ବିରଜା ଶଙ୍କର ରଥ। ମୁଁ ଏଠି ଡିପିଏଚ୍ଓ, ପୁରୀର ଡିପିଏଚ୍ଓ ଅଛି।
ଏଇଟା ଆମର ନ୍ୟାସନାଲ ଲେଭେଲରେ ଗୋଟେ ହେଇଛି, ଯେଉଁଟା ହେଉଛି ଇଣ୍ଟରନ୍ୟାସନାଲ ଇଣ୍ଟେନ୍ସିଭ ପୋଲିଓ ଇରାଡିକେସନ ପ୍ରୋଗ୍ରାମଟା, ଯେଉଁଟାକି ଆମର ପୋଲିଓ ଅଲରେଡ଼ି ଭାରତରୁ ଇରାଡିକେଟେଡ୍ ହେଇସାରିଛି, କିନ୍ତୁ ରିକରେନ୍ସ ହେବ ନାହିଁ ବୋଲି ଏଟାକୁ ଏ ପ୍ରୋଗ୍ରାମଟାକୁ ଚାଲିଛି, ଚାଲିବ। ଏଇ ପ୍ରକାର ଚାଲିକିରି ଯେହେତୁ ତାପରେ ନ୍ୟାସନାଲ ଲେଭେଲରେ କି ହଉ ଇଣ୍ଟରନ୍ୟାସନାଲ ଲେଭେଲରେ India will be declared as polio free। ସେଇଥିପାଇଁ ପ୍ରୋଗ୍ରାମଟା କଣ୍ଟିନ୍ୟୁଅସଲି ପ୍ରତିବର୍ଷ ଦୁଇଟା ଫେଜ୍ରେ ହେଉଛି।
ପୁରୀ ବନ୍ୟପ୍ରାଣୀ ଡିଭିଜନରେ ରବିବାର ଦିନ ଡଲଫିନ୍ ଗଣନା କାର୍ଯ୍ୟ ଶେଷ ହୋଇଛି। ସମୁଦ୍ରରେ ବହୁ ଡଲଫିନ୍ ଦେଖାଯାଇଛନ୍ତି, କିନ୍ତୁ ସଂଖ୍ୟା କେତେ ତାହା ସ୍ପଷ୍ଟ ହୋଇପାରିନି। ଡିଭିଜନରେ କେତେ ଡଲଫିନ୍ ଅଛନ୍ତି, ସୋମବାର ଏହାର ସଂଖ୍ୟା ଜଣାପଡ଼ିବ ବୋଲି ସହକାରୀ ବନ ସଂରକ୍ଷକ ପ୍ରକାଶ କରିଛନ୍ତି। ଗତବର୍ଷ ଘନ କୁହୁଡ଼ି ଗଣତିରେ ବାଧକ ସାଜିଥିଲା। କୌଣସି ଡଲଫିନ୍ ଦେଖାଯାଇ ନଥିଲେ। ପୁରୀ ବନଖଣ୍ଡ ଅଧୀନରେ 5ଟି ରେଞ୍ଜ ବ୍ରହ୍ମଗିରି, ବାଲୁଖଣ୍ଡ, କୋଣାର୍କ, ଗୋପ ଓ ଅସ୍ତରଙ୍ଗ ରହିଛି। ଏଥିମଧ୍ୟରୁ ଗୋପ ରେଞ୍ଜରେ ଡଲଫିନ୍ ରହିବା ଲାଗି କୌଣସି ଜଳାଶୟ ନଥିବାରୁ ଅନ୍ୟ 4ଟି ରେଞ୍ଜରେ ଗଣତି କରାଯାଇଥିଲା। ଦେବୀ ମୁହାଣଠାରୁ ଅରଖକୁଦା ମୁହାଣ ପର୍ଯ୍ୟନ୍ତ ବ୍ୟାପିଥିବା ଏହି 4ଟି ରେଞ୍ଜରେ ରବିବାର ଦିନ ଡଲଫିନ୍ ଗଣନା ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ ସକାଳ 6ଟାରୁ ବ୍ରହ୍ମଗିରି ରେଞ୍ଜରୁ ଗଣତି ଆରମ୍ଭ ହୋଇଥିବା ବେଳେ କୁହୁଡ଼ି ଯୋଗୁଁ ଅସ୍ତରଙ୍ଗରେ 7:30ରେ ଗଣତି ଆରମ୍ଭ ହୋଇଥିଲା। ଏହି ଗଣନା ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ବୋଲି ଏସସିଏଫ୍ କହିଛନ୍ତି। ଡଲଫିନ୍ ଗଣନା ଲାଗି ଏସସିଏଫ୍ ସ୍ୱାଇଁଙ୍କ ନେତୃତ୍ୱରେ 10ଟି ଟିମ୍ ଗଠନ କରାଯାଇଥିଲା। ଏଥିରେ ଏସସିଏଫ୍ ଶ୍ରୀକାନ୍ତ ବେହେରା ଓ ଅମରେଶ ପ୍ରଧାନଙ୍କ ସମେତ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୋଭାକାର ବେହେରା, ପରିବେଶବିତ୍ ଆକାଶ ରଥ ପ୍ରମୁଖ ସାମିଲ ଥିଲେ। ପ୍ରାୟ 40 ଜଣ ବନ କର୍ମଚାରୀ ବିଭିନ୍ନ ଟିମ୍ରେ ରହିଥିଲେ। ସମୁଦ୍ରରେ 2ଟି ଟିମ୍ ରହିଥିଲା। ଟ୍ରଲରରେ ଗୋଟିଏ ଟିମ୍ ବ୍ରହ୍ମଗିରି ଅରଖକୁଦାରୁ ଚନ୍ଦ୍ରଭାଗା ଏବଂ ଅନ୍ୟ ଏକ ଟିମ୍ ଅସ୍ତରଙ୍ଗ ଦେବୀନାସୀରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଆସିଥିଲେ। ସେହିପରି ଅନ୍ୟ ଟିମ୍ଗୁଡ଼ିକ ନଦୀ ଏବଂ ସମୁଦ୍ର ତଟରେ ଚାଲି ଚାଲି ଗଣନା କରିଥିଲେ। ସୋମବାର ଦିନ ସ୍ଥାନୀୟ ଘୋଡ଼ବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାବର୍ଷ 2018-19ର ସର୍ବୋଚ୍ଚ ପ୍ରାପ୍ତାଙ୍କ ଓ ସର୍ବୋଚ୍ଚ ଉପସ୍ଥାପନ ଏବଂ ଶିକ୍ଷାବର୍ଷ 2019-20ର ବିଭିନ୍ନ ବର୍ଗରେ ନିବନ୍ଧ, ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସହିତ ଛାତ୍ର ସଂସ୍କୃତି ଜ୍ଞାନ ପରୀକ୍ଷାରେ ଶ୍ରେଷ୍ଠତା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ଶିକ୍ଷା ବିକାଶ ସମିତିର ପୂର୍ବ ସମ୍ଭାଗ ସଂଯୋଜକ ତୁଷାର ରଞ୍ଜନ ଦାସ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସହ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ଧନେଶ୍ୱର ସୁନ୍ଦରାୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନାଚାର୍ଯ୍ୟ ଅରବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଓ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ଗୀତି କବିତାର ଧାରା ଏଯାବତ୍ ଚଳଚଞ୍ଚଳ। ଗୀତି କବିତାର ପ୍ରଥମ ପଦଧ୍ୱନି ହେଉଛି ବାତ୍ସଲ୍ୟ ଭାବ। ଓଡ଼ିଆ ଭଜନ ଜଣାଣରୁ ହିଁ ଗୀତି କବିତାର ନିର୍ଝର ସାରା ବିଶ୍ୱରେ ଝରି ଝରି ଆସିଛି। ଗର୍ଭ ଯନ୍ତ୍ରଣାରୁ ଜନ୍ମ ନେଉଥିବା ଶିଶୁଟିର ପଦଶବ୍ଦ ହିଁ ଛନ୍ଦର ମାଧୁର୍ଯ୍ୟ। ରବିବାର ସଂସ୍କୃତି ଭବନ ପରିସରରେ ଓଡ଼ିଆ ଗୀତିକବି ସମାଜର ବିଶେଷ ଅଧିବେଶନରୁ ଉଦ୍ଘାଟକ ଡକ୍ଟର ବ୍ରଜକିଶୋର ସ୍ୱାଇଁ ଏହା ପ୍ରକାଶ କରିଛନ୍ତି। ମୁଖ୍ୟ ଅତିଥି ଡକ୍ଟର ତୁଳସୀ ଓଝା ଗୀତିକବି ଓ ଗୀତି କବିତା ସମ୍ପର୍କରେ ଚମତ୍କାର ବିଶ୍ଳେଷଣ କରିଥିଲେ। ସମ୍ମାନିତ ଅତିଥି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବୀରେନ୍ଦ୍ର କୁମାର ମହାନ୍ତି ଭାବ, ଭାଷା ଓ ସଙ୍ଗୀତର ଅପୂର୍ବ ସମନ୍ୱୟ ଗୀତି କବିତା ବୋଲି କହିଥିଲେ। ଅନୁଷ୍ଠାନର ସଭାପତି ମନୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ପ୍ରେମଚାନ୍ଦ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ମୀନାକ୍ଷୀ ଦେବୀ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ବିଶିଷ୍ଟ ଗୀତିକବି ଶଙ୍କର୍ଷଣ ମଙ୍ଗରାଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ସଙ୍ଗୀତ ନାଟକ ପୁରସ୍କାର ପ୍ରାପ୍ତ କବି ବଦ୍ରି ମିଶ୍ର ଗୀତି କବିତା ସମ୍ପର୍କରେ ସୂଚନା ଦେଇଥିବା ବେଳେ ଗୀତିକବି ମନୋଜ ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହାପରେ ରାଜ୍ୟସ୍ତରୀୟ ଗୀତି କବିତା ପାଠୋତ୍ସବରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଡାକ୍ତର ଲିଙ୍ଗରାଜ ରଥ। ଏଥିରେ ସମ୍ମାନିତ ଅତିଥି ଭାବେ ସାରସ୍ୱତ ସଂଗଠକ ଚକ୍ରଧର ମହାପାତ୍ର ଯୋଗଦାନ କରିଥିଲେ। ଏହି ଗୀତି କବିତା ପାଠୋତ୍ସବକୁ ସଂଯୋଜନା କରିଥିଲେ ସୁଶ୍ରୀ ସନ୍ଧ୍ୟାରାଣୀ ମିତ୍ର, ଗୀତାଞ୍ଜଳି ପଣ୍ଡା, ଚମକ ଚାନ୍ଦିନୀ ଦାସ ଓ ସୁଶ୍ରୀ ସୌଦାମିନୀ ବେହେରା। ଏଥିରେ ବହୁ ସଂଖ୍ୟାରେ ଗୀତିକବି ସେମାନଙ୍କ ସ୍ୱସ୍ୱରଚିତ ଗୀତି କବିତା ପାଠ କରିଥିଲେ। ସଂସ୍କୃତି କାର୍ଯ୍ୟାଳୟ ପରିସରରେ ଏକ ପରିତ୍ୟକ୍ତ ସ୍ଥାନରେ ମୁହଁମାଡ଼ି ପଡ଼ିଛି ଶହୀଦ ଜୟୀରାଜଗୁରୁଙ୍କ ଘୋଡ଼ା ଚଢ଼ା ପ୍ରତିମୂର୍ତ୍ତି। ଏକଦା ଘୋଡ଼ା ବଜାର ଛକରେ ଥିବା ଏହି ପ୍ରତିମୂର୍ତ୍ତି ଏବେ ଫୋପାଡ଼ି ଦିଆଯିବା ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଶହୀଦଙ୍କ ପ୍ରତିମୂର୍ତ୍ତିକୁ ଏଭଳି ହତାଦର ଓ ଅସମ୍ମାନ ମନୋଭାବ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଷ୍ଟେସନ ନିକଟ ଘୋଡ଼ାବଜାର ଛକର ଶୋଭା ବଢ଼ାଉଥିବା ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ମୂର୍ତ୍ତିରେ ଫୁଲମାଳ ଦେଇ ଫଟୋ ଉଠାଇବାକୁ ତାଙ୍କ ଜୟନ୍ତୀ ଓ ଶ୍ରାଦ୍ଧବାର୍ଷିକୀରେ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଫନି ବାତ୍ୟାରେ ଏହି ପ୍ରତିମୂର୍ତ୍ତି ତଳେ ଭାଙ୍ଗି ପଡ଼ିଯିବା ପରେ ଏହାକୁ ସଜାଡ଼ିବାକୁ ଆଉ କୌଣସି ଉଦ୍ୟମ ଦେଖିବାକୁ ମିଳିନାହିଁ। ବାତ୍ୟାକୁ 8 ମାସ ବିତିଥିଲେ ମଧ୍ୟ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ଅବହେଳା ଲକ୍ଷ୍ୟ କରାଯାଉଛି। ପିକେଡିଏ କାର୍ଯ୍ୟାଳୟ ପରିସରରେ ଥିବା ଚାଖିଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିର ଗୋଟିଏ ପାର୍ଶ୍ୱ କାନ ଓ କୁଣ୍ଡଳ ଭାଙ୍ଗି ଯାଇଥିଲେ ମଧ୍ୟ ଏହାକୁ ଲଗାଇବାକୁ କେହି ଉଦ୍ୟମ କଲେ ନାହିଁ। ହେଲେ ଖର୍ଚ୍ଚବହୁଳ ଉତ୍ସବ ପାଳନ କରାଗଲା। ଚାଖିଖୁଣ୍ଟିଆଙ୍କ ଆଦର୍ଶ ନେଇ ରାଜନେତା ଓ ପ୍ରଶାସକମାନେ ଲମ୍ବା ଚଉଡ଼ା ଭାଷଣ ଦେଲେ। ହେଲେ ପ୍ରତିମୂର୍ତ୍ତିକୁ ତୁରନ୍ତ ସଜାଡ଼ିବାକୁ ଓ ପ୍ରତିମୂର୍ତ୍ତି ନିକଟରେ ଆଲୋକ ବ୍ୟବସ୍ଥା କରିବାକୁ ବାରମ୍ବାର ହେଉଥିବା ନିବେଦନ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ। କଟକ ମୁଣ୍ଡଳିରେ ଟ୍ରେନିଂ ନେଉଥିବା ଜଣେ ସିଆଇଏସ୍ଏଫ୍ ଯବାନ ପୁରୀ ଦିଗବାରେଣୀ ଛକ ସମ୍ମୁଖ ମହୋଦଧିରେ ଗାଧୋଇବା ସମୟରେ ଜୁଆର ମାଡ଼ରେ ଭାସି ଯାଇଥିଲେ। ଲାଇଫ୍ ଗାର୍ଡମାନେ ତାଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ସେଠାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତଙ୍କ ନାମ ସି ଭିନୋଦ ବୋଲି ଜଣାପଡ଼ିଛି। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ସଂଗଠନ ଶଙ୍ଖକ୍ଷେତ୍ର ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ପୌରସଦନ ପରିସରରେ ରବିବାରଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପରିଚୟ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟକ ଭାବେ ଯୋଗଦାନ କରି ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଯୁବ ସଂଗଠକ ସୁଭାଶିଷ ଖୁଣ୍ଟିଆ, ରାଜେଶ କୁମାର ମହାନ୍ତି, ସଂଗ୍ରାମ କେଶରୀ ଦାସ ଓ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଓ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ଶିଶୁ ପ୍ରତିଯୋଗୀ ଏଥିରେ ନୃତ୍ୟ, ସଙ୍ଗୀତ, ତବଲା ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପରିଲକ୍ଷିତ ହୋଇଛି। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଉଦ୍ଯାପନୀ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ଆୟୋଜକମାନଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି। ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁଯାୟୀ ବିଶ୍ୱମ୍ଭର ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ହୋଇଛି ପୁରୀ ସହରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠ। ବିଦ୍ୟାପୀଠର ପ୍ରାକ୍ତନ ଛାତ୍ର ସଂସଦର ଏକ ବୈଠକ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ସୋନାଲି ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଅଜିତ କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକକୁ ସମ୍ପାଦକ ବୀରେନ୍ଦ୍ର କୁମାର ଶାସ୍ତ୍ରୀ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଅବସରପ୍ରାପ୍ତ ରାଷ୍ଟ୍ରଦୂତ ମଳୟ କୁମାର ମିଶ୍ର ଏବଂ ଅବସରପ୍ରାପ୍ତ ପ୍ରଶାସକ ପ୍ରସନ୍ନ କୁମାର ଦାସ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମରେ ବିଦ୍ୟାଳୟର 11ଟି ବ୍ୟାଚ୍ର ଛାତ୍ରଛାତ୍ରୀ ଓ ପ୍ରତିନିଧି ଯୋଗଦାନ କରିଥିଲେ। ବିଦ୍ୟାଳୟର ଉନ୍ନତି କଳ୍ପେ ଓ ମୋ ସ୍କୁଲ ଯୋଜନା ସମ୍ପର୍କରେ ବୈଠକରେ ବିଶଦ ଭାବେ ଆଲୋଚନା କରାଯିବା ସହ ଚଳିତ ବର୍ଷ ଶିକ୍ଷାନୁଷ୍ଠାନର 75 ବର୍ଷ ପୂର୍ତ୍ତି ବା ପ୍ଲାଟିନମ୍ ଜୁବୁଲି ମହାସମାରୋହରେ ପାଳନ କରାଯିବା ନିମନ୍ତେ ସ୍ଥିର କରାଯାଇଛି। 1945 ମସିହାରେ ବିଶ୍ୱମ୍ଭର ବିଦ୍ୟାପୀଠର ସ୍ଥାପନଠାରୁ ଏପର୍ଯ୍ୟନ୍ତ ଗତ 75 ବର୍ଷ ମଧ୍ୟରେ ଶିକ୍ଷାନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଉତ୍ସବ ପାଇଁ ସହଯୋଗର ହାତ ବଢ଼ାଇବା ନିମନ୍ତେ ସଂସଦ ପକ୍ଷରୁ ଅନୁରୋଧ କରାଯାଇଛି। ପ୍ରତି ରବିବାର ଭଳି ମଧ୍ୟ ହୋପ୍ is life ଅନୁଷ୍ଠାନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ କ୍ରମାଗତ ଦ୍ୱିତୀୟ ରବିବାର ଭୋଳାନାଥ ବିଦ୍ୟାପୀଠ ପୁରୀରେ ସଫେଇ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘମିତ୍ରା ସାହୁ, ମୌସୁମୀ ମଣ୍ଡଳ, ଲକ୍ଷ୍ମୀପ୍ରିୟା ବାରିକ, ଦୀପକ ରାଉତରାୟ, ଦିବାକର ଦଳେଇ, ଆଶିଷ ଶାନ୍ତନୁ ସାହୁ, ଅନିଲ ନନ୍ଦୀ, ନିରଞ୍ଜନ ବେହେରା, ସୁବ୍ରତ ବିଷୋୟୀ, ରାମଚନ୍ଦ୍ର ନନ୍ଦ, ମାନସ ମହାନ୍ତି, ରାଜା ରେଡ୍ଡି, ରଜନୀକାନ୍ତ ପଟ୍ଟନାୟକ, ଉମାକାନ୍ତ ଦଳେଇ, ପୁରୁଷୋତ୍ତମ ରାୟ, ବିଦ୍ୟାଧର ମାଝୀ, ଭବାନୀ ସେଠୀ, ଅଭିଷେକ ବେହେରା, ସୁଶାନ୍ତ ମହାପାତ୍ର, ବିମଳ ସେନାପତି ଓ ସୁରେଶ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।